Пане президенте, Верховний головнокомандувач Збройними силами України, доповідаю, сьогодні, 15 квітня,
mister president, ଆମେ ଏହା କରି ଦେଖାଇଲୁ। ୟୁକ୍ରେନ୍ ରାଷ୍ଟ୍ରପତି ଭଲଦମିର ଜେଲେନ୍ସ୍କିଙ୍କୁ ଇଏ ଉତ୍ଫୁଲ୍ଲିତ ୟୁକ୍ରେନୀୟ ସୈନ୍ୟଙ୍କ ବାର୍ତ୍ତା। ଯୁଦ୍ଧ ଭିତରେ ରୁଷ ସୀମାରେ ପହଞ୍ଚିବାରେ ସଫଳ ହେବା ପରେ ଏହି ଭିଡ଼ିଓ ଛାଡ଼ିଛନ୍ତି ୟୁକ୍ରେନ୍ ଆର୍ମିର ଏହି ଯବାନମାନେ। ଏହି ଭିଡ଼ିଓ ସୂଚାଉଛି ଯେ ୟୁକ୍ରେନ୍ର ପୂର୍ବ ଭାଗରୁ ରୁଷୀୟ ସୈନ୍ୟଙ୍କ ଦବଦବା କମିବାରେ ଲାଗିଛି, ଦୁର୍ବଳ ହେବାରେ ଲାଗିଛି ପୁତିନ ସେନା। ଫେବୃଆରୀଠାରୁ ଏକ ତୃତୀୟାଂଶ ଲଢ଼େଇରେ ରୁଷ ସେନାକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି ବୋଲି ଦାବି କରିଛି ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ। ତେଣେ କୃଷ୍ଣ ସାଗରର ସ୍ନେକ୍ ଆଇଲାଣ୍ଡକୁ ରୁଷୀୟ ସେନା କବଳରୁ ମୁକ୍ତ କରିବା ପାଇଁ ଆକ୍ରମଣ ଜାରି ରଖିଛି ୟୁକ୍ରେନ୍ ଏୟାରଫୋର୍ସ। ପୂର୍ବରୁ ସ୍ନେକ୍ ଆଇଲାଣ୍ଡ ନିକଟରେ ଦୁଇଟି ରୁଷୀୟ ପାଟ୍ରୋଲିଂ ବୋଟ୍ ଉପରେ ଡ୍ରୋନ୍ ଆକ୍ରମଣ ଭିଡ଼ିଓ ଭାଇରାଲ ହୋଇଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ଭିଡ଼ିଓ, ଯେଉଁଥିରେ ୟୁକ୍ରେନ୍ ବାୟୁସେନାର ଦୁଇଟି ସୁଖୋଇ 27 ଫାଇଟର ଜେଟ୍ ରୁଷୀୟ ସେନା ଶିବିର ଉପରେ ବୋମାମାଡ଼ କରୁଛି। ଏହି ଦୃଶ୍ୟକୁ ଟିଭି 2 ଡ୍ରୋନ୍ ସାହାଯ୍ୟରେ ରେକର୍ଡ କରାଯାଇଛି। ତେବେ ରୁଷ ବାୟୁସେନାକୁ କିନ୍ତୁ ବଡ଼ ଝଟକା ଲାଗିଛି। ୟୁକ୍ରେନ୍ରେ ଏକ ନଦୀ ପାରି ହେବାକୁ ଚେଷ୍ଟା କରିବା ସମୟରେ ସାତଟି ରୁଷୀୟ ଡ୍ରୋନ୍, ଦୁଇଟି କ୍ରୁଜ୍ ମିଜାଇଲ୍ ଏବଂ ଗୋଟିଏ ଲେଖାଏଁ KA-52 helicopter ଓ MI-28 chopper ଧ୍ୱଂସ କରିଥିବା ଦାବି କରିଛି ୟୁକ୍ରେନ୍ ସେନା। ଏ ଭିତରେ ଆଉ ଏକ ଖବର ହେଉଛି ଯେ ରୁଷ ସେନା ବିରୋଧରେ ନିଜ କୌଶଳ ପ୍ରୟୋଗ କରିବା ପାଇଁ ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି ୟୁକ୍ରେନ୍ର Olympic gold medallist shooter Christina Dimitrenko. Bureau report, ଓଟିଭି।